ସମ୍ଭାବ୍ୟ ବାତ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଶାସନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇ ଜିଲ୍ଲାପାଳ ଏକ ବୈଠକ କରିବା ସହ ସରପଞ୍ଚମାନଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ ବାତ୍ୟା ମୁକାବିଲା ପାଇଁ ବିସ୍ତୃତ ଆଲୋଚନା କରିଛନ୍ତି। ତେଣେ ଜିଲ୍ଲାରେ ଥିବା 117 ଗୋଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା ପାଇଁ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କେତେକ ବାତ୍ୟା ଆଶ୍ରୟସ୍ଥଳକୁ କ୍ୱାରେଣ୍ଟାଇନ୍ କେନ୍ଦ୍ର ଭାବେ ବ୍ୟବହାର କରାଯାଇଥିବାରୁ ତାର ବିକଳ୍ପ ଭାବେ ସ୍ଥାନୀୟ ସ୍କୁଲକୁ ଆବଶ୍ୟକ ସ୍ଥଳେ ବ୍ୟବହାର କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। Bureau report, S News Odia.
Official ମାନଙ୍କର ବି ମିଟିଂ ହେଇଥିଲା, ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଥିଲେ। ତା ସାଙ୍ଗରେ ଆମର ସବୁ ସରପଞ୍ଚ ମାନଙ୍କର ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବି ଆମେ ସେମାନଙ୍କୁ ଜଣାଇ ଦେଇଛୁ। ଏ ପର୍ଯ୍ୟନ୍ତ ସାଇକ୍ଲୋନ୍ର ଏକ୍ଜାକ୍ଟ ଟ୍ରାଜେକ୍ଟରୀ, ଏକ୍ଜାକ୍ଟ ଇଣ୍ଟେନ୍ସିଟି ଜଣାପଡ଼ିନାହିଁ, ବଟ୍ ଆଜି ଇଭିନିଂ ସୁଦ୍ଧା ସେଇଟା ଜଣାପଡ଼ିଯିବ। ବଟ୍ ଯେକୌଣସି ଇଣ୍ଟେନ୍ସିଟି, ଯେକୌଣସି ରେନଫଲ୍ ବାଲା ହେବ, ଆମେ ସବୁ ପ୍ରକାରରେ ପ୍ରସ୍ତୁତ ଅଛୁ।